ଜଣେ ସନ୍ନ୍ୟାସୀ ଥିଲେ। ସେ ଭାରି ଈଶ୍ୱର ଭକ୍ତ। ଈଶ୍ୱରଙ୍କ ସେବା ଆଉ ପୂଜାରେ ସାରା ଜୀବନ କାଟିଦେଲେ। ଦିନେ ତାଙ୍କର ପରଲୋକ ହୋଇଗଲା। ତହୁଁ ଯମଦୂତ ଗଣ ସନ୍ନ୍ୟାସୀଙ୍କୁ ନର୍କକୁ ନେଇଗଲେ। ଏବେ ନର୍କରେ ପହଞ୍ଚି ସନ୍ନ୍ୟାସୀ ବଡ଼ ବ୍ୟସ୍ତ ହୋଇ ପଡ଼ିଲେ। ସେ ଯମରାଜଙ୍କ ନିକଟରେ ଅଭିଯୋଗ କଲେ, ଆଜ୍ଞା, ଏ ଆପଣଙ୍କର କି ପ୍ରକାର ବିଚାର? ମୋତେ ସ୍ୱର୍ଗକୁ ନେବା ପରିବର୍ତ୍ତେ ନର୍କକୁ ଆଣିଲେ କାହିଁକି? ସାଧୁବାବାଙ୍କ କଥାରେ